କଣରେ ଟିକେ ଚାଖନା ଦୋକାନଟା ହୁଏ ହାଏ କଣରେ, ଆଉ ନହେଲେ ସେଇଥିରେ ଆସିକି ଏଇଠି ପର୍ଯ୍ୟନ୍ତ ହାଣ୍ଡିଆ ଦୋକାନ, ତାପରେ ଏଇ ମଝିରେ ଚାଖନା ଦୋକାନ। Hi, hello, good evening guys. ତ ଫାଇନାଲି ଗାଇସ୍, ଏବେ ଆମେ ବୁଲାବୁଲି ପାଇଁ ଆସିଛେ ଇଭିନିଂ ଟାଇମ୍ରେ। ଆଉ ଗତକାଲିରୁ ଆମର ଇଆଡ଼େ ପ୍ରବଳ ବର୍ଷା ହେଉଛି, ଆଉ ବର୍ଷାରେ ଆମେ ବାହାରି ପାରୁନଥିଲେ। ତ ଏବେ ଟିକେ ଇଆଡ଼େ ବଢ଼ିଆ ଲାଗୁଛି ସେ ମାନେ ସିନ୍ ଗୁଡ଼ା। ଆଉ ତ କାଲି ପରଦିନ ତ ଆମର ବହୁତ ଥକା ଲାଗିଗଲା ଗାଇସ୍। ଆଉ ରଥରୁ ଆସି ଆସି ଦେହ ହାତ ପୁରା ବଥା ହେଉଛି ରଥରୁ ଟାଣି ଟାଣି। ଆଉ ରଥର ବ୍ଲଗ୍ କେଉଁମାନେ ଦେଖିନ, ପ୍ଲିଜ୍ ଦୟାକରି ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ସେଇଟାକୁ ଯାଇକି ଭିଜିଟ୍ କରିବେ ଆଉ ଦେଖିଦେବେ ଆଉ ସପୋର୍ଟ କରିବେ ନିଶ୍ଚୟ। ଆଉ ଆମ ଇଆଡ଼େ ପ୍ରବଳ ବର୍ଷା ହେଉଥିବାରୁ ଆମର ପୋଲ ଗୁଡ଼ା ପୁରା ନଈ ବଢ଼ି ହେଇଯାଇଛି ପୁରା। ଆଉ ଅବଶ୍ୟ ଉପର ବିଲ ଗୁଡ଼ା କିଛି ହେଇନି, ଆଉ ଯେଉଁମାନେ ନୂଆ ନୂଆ ରୋଇଛନ୍ତି ସେମାନେ ପୁରା ଭାସି ଦେଇଛି ରାତି ସାରା ବର୍ଷା ହେବାରୁ। ପୁରା ଛତୁ ଫୁଟେଇ ଦେଇଛି। କେତେ ଜୋର ପାଣି। ଖତରନାକ ହେଇଯାଇଛି ହେଲେ ସିନ୍। ଇଆଡ଼ୁ ବର୍ଷା ପାଣି ନା। ଏଟା ତ ଲିଙ୍ଗି ବି ହଉନି ଏତେ, ବାନ୍ଧି ରଖିଥିବେ ବୋଧେ ଉପର ଆଡ଼େ। ଏଇଟା ଇଏ କରଞ୍ଜ ଫଳ କୁହନ୍ତେ, କରଞ୍ଜ। ଏଇଟା ଫଳ ଗୁଡ଼ା। କରଞ୍ଜ, କରଞ୍ଜ। ଏଗୁଡ଼ାରେ ତେଲ କାଢ଼ନ୍ତି ଯେ, ତେଲ। ଘାଟି ପୁରା ସେଇଠୁ ଲାଗିକି ସେଇଠି ପର୍ଯ୍ୟନ୍ତ। ତାପରେ ହାଇ ସେ କଣରେ ଟିକେ ଚାଖନା ଦୋକାନଟା ହୁଏ ହାଇ କଣରେ, ଆଉ ନହେଲେ ସେଇଥିରେ ଆସିକି ଏଇଠି ପର୍ଯ୍ୟନ୍ତ ହାଣ୍ଡିଆ ଦୋକାନ, ତାପରେ ଏଇ ମଝିରେ ଚାଖନା ଦୋକାନ, ତାପରେ ଇଆଡ଼େ ସେଇ ସାଇଡ଼୍ରେ ହେଉଛି ମାଂସ ଦୋକାନ ଗୁଡ଼ା, ଆଉ ଇଆଡ଼େ ପରିବା ଦୋକାନ, ଏଇଠି ଗ୍ରୋସରୀ ଦୋକାନଟା, ସେଇଠି ଷ୍ଟେସନାରୀ ଦୋକାନ, ଇଆଡ଼େ ହେଉଛି ପରିବା ଦୋକାନ ଲାଇନ୍ ହେଇକି ହାଇଠି ପର୍ଯ୍ୟନ୍ତ। ଆଉ ଇଆଡ଼େ ବି ଚାଖନା, ମର୍ଣ୍ଣିଂ ଚାଖନା ଯେଉଁ ଇଏ ଗୁଡ଼ା ଫାଷ୍ଟଫୁଡ଼୍ ଗୁଡ଼ା ଆସେ ସେଇଗୁଡ଼ା ଖାଲି ଚାଖଣା ଚାଖଣା ଛାଣା ହଏ ଛାଣାଛୁଣି ଉପରେ। ଆଉ ଏଇ ସାଇଡ଼୍ରେ ଜଣେ ବସେ, ତାପରେ ସେଇଠି ଦହିବରାଟା ବସେ ସେଇଠି। ଆଉ ହାଇ ସେଇଠି ସେଇ କିସ ସେଇ ଇଏ ଟ୍ରେନ୍ ଗୁଡ଼ାରେ ମସଲା ମୁଢ଼ି ନାହିଁ ନା, ସେଇ ଛୁଆ ଗୁଡ଼ା ଉଠଉଛନ୍ତି ସେଇଟା ଯେ ମସଲା ମୁଢ଼ି ଗୁଡ଼ା ଇଏ କରନ୍ତି, ମସଲା ମୁଢ଼ି ଜଣେ ଇଏ କରେ, ଦୋକାନଟା ଆସେ ଆଉ ମାନେ ଖାଲି ପଡ଼ି ଆସେ। ସକାଳ ଟାଇମ୍ରେ ଆଉ ଲୋକ ସମୟ ହେଉନାହାନ୍ତି ହେଲା। ସବୁଆଡ଼େ ଆମର ଭର୍ତ୍ତି ହେଇଛି ପାଣି, ପାଣି ହିଁ ପାଣି। ଏଇଟା ଆମର ଜାହିରା ପୀଠ, ଏଇଟା ବିଲ ହଳ କରାହେଇଛି, ପୁରା ପାଣି ଭର୍ତ୍ତି, ପୁରା ବନ୍ୟା ହେଇଯାଇଛି। ହଳ ହେବାର କିଛି ଫାଇଦା ହେଲାନି, ଭାସିଦେଲା ସବୁଆଡ଼େ ସବୁ। ପରେ ଭଏସ୍ ଓଭର୍ କରିଦେଲେ ବି ଗୋଟେ ପ୍ରକାର ହେଇଯିବ, ଟେନସନ୍ ନାହିଁ। ତ ଭଏସ୍ ଓଭର୍ କଲା ବେଳକୁ ଗୋଟେ କିସ କହିବି କିସ ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ଆସିଯାଏ। ଅବଶ୍ୟ ହେଇଯାଉଛି। ଫାଇନାଲି ଗାଇସ୍, ଆମେ ଏବେ ଘରକୁ ଫେରୁଛୁ। ଆଉ ବହୁତ ବଢ଼ିଆ ସିନେରୀ ଗୁଡ଼ା ଅଛି ଆମ ଇଆଡ଼େ। ଦେଖିବା ତ ପଛଆଡ଼େ ମୋ ବଢ଼ିଆ କ୍ଲିପ୍ ଗୁଡ଼ା ନିଆହେଇଛି, ଫଟୋ ଗୁଡ଼ା ଦେଖିବେ, ଏନ୍ଜୟ କରିବେ। ଆଉ କାଲି ରାତିରୁ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ଆଜି ସବୁଆଡ଼େ ପୁରା ଚେହେଲ ବେହେଲ ହେଇଯାଇଛି। ଆଉ ଯେଉଁମାନେ ବି ଆମର ଇଆଡ଼େ ହଳ କରିଥିଲେ ବିଲ ଗୁଡ଼ା ଧାନ ରୋଇବା ପାଇଁ, ସେମାନଙ୍କର ପୁରା ଭର୍ତ୍ତି ହେଇଯାଇଛି ପୁରା ପାଣିରେ। ଆଉ ଗାଇସ୍, ଆମେ ଡର ଭରରେ ଆମେ ଛତା ଗୋଟେ ଆଣିଥିଲେ, ଯେହେତୁ ବର୍ଷା ହେବ, ଆକାଶରେ ମେଘ ଉଠେଇଛି, ତ ଛତାର ଆମ ବେଣ୍ଟଟା ଗାଇସ୍ ଭାଙ୍ଗିଗଲା। ତ ଆକାଶ ଧରିଛି ଆଉ ଆମେ ଆଗେଇଛେ ଆଉ ଧୀରେ ଧୀରେ ଘରକୁ ଫେରୁଛେ। ଆଉ ଏଇଠି ଆମର ପଲ ଅଛି, ଏଠି ମାଛ ଧରା ହେଉଛି ଗାଇସ୍। ଦେଖିଥିବେ କେମିତି ବର୍ଷାରେ ପାଣି ଭର୍ତ୍ତି ହେଇଛି। ତ ସେଠି ଗୋଟେ ମାଛ ଧରୁଥିଲେ, ସେଇଟା ବି ଭସେଇ ଦେଇଛି। ଆଉ ଏଇଠି ଗୋଟେ ଅଛି, ତାକୁ ଆମର ସାନ୍ତାଳରେ କୁହାଯାଏ ଟରଡାଙ୍ଗ। କିଛି ନାହିଁ, ଆଉ ବାଉଁଶ ଗୁଡ଼ା ପୁରା ଭସେଇ ଦେଇଛି ଏଇଟା ସେଇଠି। ଆଉ ଆର ବାଉଁଶଟା ବି ହାଇଠି ବସେଇ ଦେଇଛି। ଆଉ ଏଇଠି ଗୋଟେ ଅଛି, ସେଇଟାକୁ ସପୋର୍ଟ ଦେବା ପାଇଁ ଉପରୁ ବାନ୍ଧା ହେଇଛି ଦଉଡ଼ିରେ, ମୋଟା ଦଉଡ଼ିରେ ଗୋଟେ। ତ ସେଇଟା ବି ତିଷ୍ଠୁନି, ହଲୁଛି। ଆଉ ମାଛ ଯେତିକି ପଡ଼ିଛନ୍ତି କି ନାହିଁ, ଯିଏ ଅଡ଼େଇଛି ତାର ପୁରା ନୁକସାନ ହେଇଯାଇଛି ଗାଇସ୍। ଏଇଟା ଦେଖ, ଏଇ ଦଉଡ଼ି ପୁରା ବାନ୍ଧା ହେଇଛି। ସେଇଠି ହାତ ପଡ଼ିଆ।